ନୂଆ ଥାନା ନିର୍ମାଣ ପାଇଁ ଆରକ୍ଷୀ ଅଧୀକ୍ଷକ କଲେ ପରିଦର୍ଶନ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଫାଣ୍ଡି ଥାନା ହେବା ପାଇଁ ଓଡ଼ିଶା ସରକାର ଘୋଷଣା କରିଥିଲେ, ଯାହାକି ଆଜି ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏହାର ନିର୍ମାଣ କାର୍ଯ୍ୟ କିପରି ହେବ ତାହାକୁ ବୁଲି ଦେଖିଥିଲେ। ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ନିଜେ ଫାଣ୍ଡି ପରିଭ୍ରମଣ କରିଥିଲେ। ଥାନା ପରିଭ୍ରମଣରେ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ, ବ୍ରହ୍ମବରଦା ଫାଣ୍ଡିର ସନ୍ତୋଷ କୁମାର ସେଠୀ, ବରୀ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ରସୁଲପୁର ବ୍ଲକ ଜୁନିୟର କାର୍ଯ୍ୟନିର୍ବାହୀ ଭୀମସେନ ମହାରଣା, ବ୍ରହ୍ମବରଦା ସରପଞ୍ଚ ଶ୍ରୀମତୀ ମମତା ପ୍ରିୟଦର୍ଶିନୀ ଦେଓ, ବ୍ରହ୍ମବରଦା ଗ୍ରାମର ଯୁବନେତା ରାକେଶ ଦେଓ ଏବଂ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ବିଜୟ ଦାସ, ଅମୂଲ୍ୟ ରାଉତ, ଯୁବନେତା ନିସାର ଅଲି ଯୋଗ ଦେଇଥିଲେ। ଆଗାମୀ ଦିନରେ ବ୍ରହ୍ମବରଦା ଅଞ୍ଚଳ ତଥା ବଡ଼ଡିହ, ଅରବଳ, ବ୍ରହ୍ମବରଦା ଅଞ୍ଚଳରେ କିପରି ଜନସାଧାରଣ ଭଲ ଭାବରେ ନ୍ୟାୟ ପାଇପାରିବେ, ସେଥିପ୍ରତି ସମସ୍ତ କର୍ମକର୍ତ୍ତା ସୁମତାମତ ପ୍ରଦାନ କରିଥିଲେ। ପରିଶେଷରେ ସମସ୍ତ ଜନସାଧାରଣ ଏହି ନୂତନ ଥାନା ନିର୍ମାଣକୁ ସହଯୋଗ ସହିତ ସ୍ୱାଗତ କରିଥିଲେ। ରସୁଲପୁର ବ୍ଲକରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।